ଗୋଟେ ଜଙ୍ଗଲରେ ପକ୍ଷୀମାନେ ରହୁଥିଲେ। ସେହି ଜଙ୍ଗଲରେ ଲାଲି ନାମରେ ଗୋଟେ ଚଢ଼େଇ ରହୁଥିଲା। ଲାଲି ଜମାରୁ ପାଠ ପଢ଼େନି। ସେଥିପାଇଁ ଲାଲିକି ତା ସାଙ୍ଗମାନେ ବହୁତ ଚିଡ଼ାନ୍ତି। ଦିନେ ଲାଲିକି ତା ସାଙ୍ଗମାନେ ଚିଡ଼ଉଥିଲେ।
ମିଲି, ଦେଖରେ ଦେଖ, ଗଧଟା ଆସୁଛି। ଗଧଟା ଭାରି ଡଉଲ ଡାଉଲ ଦେଖାଯାଉଛି।
ଆରେ ରକି, ଗଧ କୋଉଠି? ମୁଁ ତ କାହିଁ ଦେଖିପାରୁନି।
କ'ଣ ଦେଖିପାରୁନୁ? ତୋ ଆଗରେ ଏଡ଼େ ବଡ଼ ଜନ୍ତୁଟା ଛିଡ଼ା ହେଇଛି, ତାକୁ ଦେଖିପାରୁନୁ?
ତୁ କ'ଣ ମତେ ଦେଖେଇ ଶିଖେଇ ଗଧ କହୁଛୁ କିରେ?
ମୁଁ କାହିଁ ତତେ ଗଧ କହିବି? ତୁ ଆମର ଘୋଡ଼ାଟା। ତତେ ଗଧ କହିଲେ ମୋ ଜିଭ ଛିଣ୍ଡି ଯିବନି?
ତାପରେ ସେମାନେ ଦୁଇ ଜଣ ହସିବାକୁ ଲାଗିଲେ। ସେମାନଙ୍କର ହସ ଦେଖି ଲାଲି ବହୁତ ରାଗିଗଲା ଆଉ ସଙ୍ଗେ ସଙ୍ଗେ ସେ ସେଠାରୁ ଚାଲିଗଲା ଆଉ ଘରେ ପହଞ୍ଚି କାନ୍ଦିବାକୁ ଲାଗିଲା।
ଆରେ ଲାଲି, କ'ଣ ହେଇଛି ତୋର? କାଇଁ କାନ୍ଦୁଛୁ? କ'ଣ ହେଇଛି ମତେ କହିବୁନୁ? ମା, ସେ ରକି ମତେ ସବୁବେଳେ ଦେଖେଇ ଶିଖେଇ କହୁଛି, ତୁ କହୁଛି ତୁ ଗଧ, ଗବ ଗାଣ୍ଡୁ, ତୋର ପାଠ ସାଠ ଜମା ହଉନି। ମତେ ବହୁତ ଖରାପ ଲାଗୁଛି, ମୁଁ ଆଉ ସ୍କୁଲ ଯିବିନି। ପୁଅ, ତୁ ମନ ଦୁଃଖ କରେ ନା। ତୋର ପାଠ ହଉନି ବୋଲି ସେମାନେ ଗଧ ଗଧ କହି ଚିଡ଼ଉଛନ୍ତି। ତୁ ଯଦି ଭଲ ପଢ଼ିବୁ, ତେତେ ଆଉ ସେମାନେ ଗଧ ଗଧ କହି ଚିଡ଼େଇବେନି। ହେଲେ ମା, ମୋର ପାଠ ହଉନି କି ପାଠ ମନେ ରହୁନି, ମୁଁ କେମିତି ଭଲ ପାଠ ପଢ଼ିବି? ଆରେ ଓଲା, ତୋର ପାଠ କାହିଁ ଭଲ ହବନି? ତୁ ସବୁବେଳେ ସ୍କୁଲ ଯିବୁ, ସାର୍ ଯାହା ପଢ଼େଇବେ ତୁ ମନ ଜ୍ଞାନ ଦେଇ ସବୁ ଶୁଣିବୁ ଆଉ ଘରେ ଆସି ତାକୁ ପୁଣି ଥରେ ପଢ଼ିବୁ। ଦେଖିବା ତୋର କେମିତି ପାଠ ହବନି। ମା, ସେ ସାର୍ ତ ମୋତେ ଜମା ଭଲ ପାଆନ୍ତିନି, ମୋତେ ସବୁବେଳେ ମାରନ୍ତି, ଗାଳି ଗୁଲଜ କରନ୍ତି। ଆରେ ହୁଣ୍ଡା, ତେତେ ସାର୍ କ'ଣ ପାଇଁ ମାରିବେ? ତୁ ଯଦି ସାର୍ଙ୍କ ସବୁ ପ୍ରଶ୍ନ ଠିକ୍ ଠିକ୍ ଉତ୍ତର ଦେଇଦେବୁ, ତେତେ ସାର୍ ବହୁତ ଭଲ ପାଇବେ ଆଉ ଗାଳି କରିବେନି। ହଁ ମା, ମୁଁ ଏଥରକ ତମ କଥା ମାନି ଭଲ ପାଠ ପଢ଼ିବି ଆଉ ସାର୍ଙ୍କ ସବୁ ପ୍ରଶ୍ନ ଉତ୍ତର ଦେବି।
ତାପରେ ସେ ତା ମା କଥା ଶୁଣି ନିଷ୍ପତ୍ତି ନେଲା କି ସେ କାଲିଠାରୁ ମନ ଲଗେଇ ପାଠ ପଢ଼ିବ ଆଉ ସାରଙ୍କ ପ୍ରଶ୍ନର ଉତ୍ତର ଦେବ। ଏମିତିରେ ସେଦିନ ବିତି ଯାଇଥିଲା। ତା ପରଦିନ ସକାଳ ହେଲା। ସକାଳୁ ସକାଳୁ ସବୁ ପିଲା ରେଡ଼ି ହେଇ ସ୍କୁଲକୁ ଗଲେ ଆଉ ସ୍କୁଲରେ ପହଞ୍ଚିବା ପରେ ସାରେ ପିଲାମାନଙ୍କୁ କହିଲେ,
ପିଲାମାନେ, ଆଜି ସବୁ ପିଲା କ୍ଲାସ୍ରେ ଉପସ୍ଥିତ ଅଛ, ତେଣୁକରି ଆଜି ଆମେ ଏକ ନୂଆ ବିଷୟରେ ପାଠ ପଢ଼ିବା।
ଆଜ୍ଞା ସାର୍, ଆଜି ନୂଆ ପାଠ ପଢ଼ିବା ପାଇଁ ଆମେ ସବୁ ରେଡି ଅଛୁ।
ହଉ, ନୂଆ ପାଠ ପଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା ସାର୍, ପଚାରନ୍ତୁ। ଆମେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ଅଛୁ।
ହଇରେ ଟିମ, ତତେ ମୁଁ ଆଗ ପଚାରୁଛି, ଦେଖିବା କହିଲୁ, ତୋ ବୋଉର ବାପାର ପୁଅ ତୋର କ'ଣ ହବ?
ସାଲେ, ମୋ ବୋଉର ବାପାର ପୁଅ ନାହିଁ।
ଆଉ ତୁ କାହା ପୁଅ? ଇରେ ରକି, ତୁ ଦେଖିବା କହିଲୁ, 33 କେତେରେ କେତେ? ସାରେ, ଇଏ ଗୋଟା କଥା, 33 ବା 3ରେ 3। 33 ଯଦି 3ରେ 3 ହେଲା, ଆଉ 33 କେତେରେ କେତେ? ହଁ ସାରେ ହଁ, 33 3ରେ 3, 33 କେତେରେ କେତେ? ହଁ, ଏମିତିଆ ମୂର୍ଖଙ୍କ ଭଳିଆ ଆଉ ଉତ୍ତର ଦିଅ ନା। ପ୍ରଥମେ କନଫର୍ମ ହୁଅ, ତାପରେ ଆନ୍ସର୍ ଦିଅ। ହଉ, ଏବେ ମୁଁ ନୂଆ ପାଠ ପଢ଼ଉଛି, ସବୁ ମନ ଦେଇ ଶୁଣ, ହେଲା?
ତାପରେ ସାରେ ପିଲାମାନଙ୍କୁ ପଢ଼େଇଲେ। ସେଦିନ ଲାଲି ମନ ଜ୍ଞାନ ଦେଇ ସାରେ କ'ଣ ପଢ଼ଉଛନ୍ତି ଶୁଣିଲା।
ପିଲାମାନେ, ମୁଁ ଆଜି ଯାହା ପଢ଼େଇଲି କାଲି ତାକୁ ପଢ଼ିକି ଆସିବ। ମୁଁ କାଲି ତୁମକୁ ପଚାରିବି, ଯିଏ ନ କହିପାରିବ ମୁଁ ତା ଖବର ବୁଝିବି।
ତାପରେ ସ୍କୁଲ ଛୁଟି ହେଇଗଲା। ସବୁ ପିଲା ଯେ ଯାହା ଘରକୁ ଗଲେ। ଲାଲି ଘରେ ପହଞ୍ଚୁ ପହଞ୍ଚୁ ତା ମା ତାକୁ କହିଲା,
ଲାଲି, ତୁ ଆସିଗଲୁ? ହଉ, ତୁ ଏଇଠି କୁଆଡ଼େ ନ ଯାଇ ଏଇଠି ବସି ପାଠ ପଢ଼ ଆଉ ସାର୍ ଯାହା ଦେଇଛନ୍ତି ତାକୁ ପଢ଼। ହଉ ମା, ମୁଁ ମନ ଲଗାଇ ପାଠ ପଢ଼ିବି ଆଉ ସାର୍ ଦେଇଥିବା ସବୁ ପାଠ ମୁଁ ଠିକ୍ ଠିକ୍ କରିକି ନେବି।
ଏମିତି କହି ଲାଲି ମନ ଜ୍ଞାନ ଦେଇ ପାଠ ପଢ଼ିଲା। କିଛି ସମୟ ପରେ ସନ୍ଧ୍ୟା ହୋଇ ରାତି ହୋଇଗଲା। ଲାଲିର ମା ତାକୁ କହିଲା,
ଲାଲି କିରେ, ଆସ ଖାଇଦେ, ଏବେ ବହୁତ ରାତି ହୋଇଗଲାଣି। ତୁ ଖାଇକି ଟିକେ ବିଶ୍ରାମ ନେ। ଏତେ ପାଠ ଏକାଦିନେ ପଢ଼ିଲେ ମନେ ରହିବନି।
ହଉ ମା, ତୁ ଯା, ଖାଇକି ଟିକେ ବିଶ୍ରାମ ନେ, ମୁଁ ଆଉ ଟିକେ ପଢ଼ିକିରି ଯିବି।
ଆଚ୍ଛା, ଠିକ୍ ଅଛି, ତାହେଲେ ତୋ ପାଇଁ ମୁଁ ଖାଇବା ରଖିଦେଇଥିବି, ଆସିକି ଖାଇନବୁ।
ଲାଲି ପାଠ ପଢ଼ାରେ ଏତେ ମଜିଗଲା ଯେ ସେ ଖାଇବା ପିଇବା କଥା ଭୁଲିଗଲା। ସେ ପାଠ ପଢ଼ି ପଢ଼ି କେତେବେଳେ ତାର ଆଖି ଲାଗିଗଲା ସେ ଜାଣିପାରିଲାନି। ପରଦିନ ସକାଳ ହେଲା। ଲାଲିର ମା ନିଦରୁ ଉଠି ଦେଖେ ତ କାଲି ରାତିରେ ଲାଲିକୁ ଦେଇଥିବା ଖାଦ୍ୟ ସେମିତି ଥୁଆ ହେଇଛି।
ଲାଲି, ଏ ଲାଲି, ଲାଲି।
ଆଜ୍ଞା ମା, ଡାକୁଥିଲ ମତେ?
ତୁ କାଲି ରାତିରେ ଭୋଜନ କରିନୁ?
ମା, ମୁଁ କାଲି ରାତିରେ ପଢ଼ି ପଢ଼ି କେତେବେଳେ ଶୋଇ ପଡ଼ିଛି ମୁଁ ଜାଣିନି, ଆଉ ଖାଇବା କଥା ବି ମୁଁ ଭୁଲି ଯାଇଛି। ହଉ ମା, ମୋର ଡେରି ହୋଇଗଲାଣି, ଜଲ୍ଦି ନ ଗଲେ ସ୍କୁଲରେ ପହଞ୍ଚିବା ଲେଟ୍ ହୋଇଯିବ। ସ୍କୁଲରେ ଲେଟ୍ରେ ପହଞ୍ଚିଲେ ସାର୍ ମୋତେ ପାଟି କରିବେ। ହଉ ମା, ଏବେ ମୁଁ ଆସୁଛି।
ତାପରେ ଲାଲି ସ୍କୁଲକୁ ଗଲା। ସବୁ ପିଲା ସ୍କୁଲକୁ ଆସିଲେ ଆଉ ସେଇ ସମୟରେ ସାର୍ କହିଲେ,
ଆରେ ପିଲାମାନେ, କାଲି ଯେଉଁ ପାଠ ଦେଇଥିଲି ସବୁ ପଢ଼ିକି ଆସିଛ ତ? ହଉ, ଏବେ ମୁଁ ଜଣ ଜଣଙ୍କୁ ପଚାରିବି, ଯିଏ ନ କହିପାରିବ ତା ଖବର ମୁଁ ବୁଝିବି। ଆଚ୍ଛା ମିଲି, କହିଲୁ ଦେଖିବା, 12ରୁ 10 ଗଲେ କେତେ ହେବ?
ମୁଁ ଏବେ କ'ଣ କରିବି? କାଲି ସାର୍ ଦେଇଥିବା ପାଠକୁ ମୁଁ ତ ପଢ଼ିନି।
ଇରେ ମିଲି, ତୁ ଆଗରୁ ଭଲ ପାଠ ପଢ଼ୁଥିଲୁ, ଏବେ ତୋର କ'ଣ ହୋଇଛି? କାହିଁ ପଢ଼ିକି ଆସୁନୁ? ହଉ, ମୁଁ ଆଜି ତୋ ବାପାଙ୍କ ସହିତ କଥା ହେଉଛି।
ଏମିତି ସାରେ ଜଣ ଜଣଙ୍କୁ ପଚାରିଲେ, ହେଲେ କେହି ଉତ୍ତର ଦେଇପାରିଲେନି। ଶେଷକୁ ସାର୍ ଲାଲିକୁ ପଚାରିଲେ,
ଆରେ ଲାଲି, ତୁ ତ ପାଠଶାଠ ପଢ଼ଉନା, ଏମାନେ ତ କହିପାରିଲେନି, ଆଉ ତୁ କ'ଣ କହିବୁ?
ନାଇଁ ସାର୍, ମୁଁ ପାଠ ଆଜି ପଢ଼ିକି ଆସିଛି, ମୁଁ କହିପାରିବି।
ହଉ, ତତେ ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। ମନେକର ତୋ ପାଖରେ 19ଟା ଚକୋଲେଟ୍ ଅଛି, ସେଥିରୁ 9ଟା ତୋ ସାଙ୍ଗକୁ ଦେଇଦେଲୁ, ତୋ ପାଖରେ ଆଉ କେତେଟା ଚକୋଲେଟ୍ ରହିଲା?
ସାରେ, ମୋ ପାଖରେ ଆଉ 10ଟି ଚକୋଲେଟ୍ ରହିଲା।
ଆରେ ବାଃ, ମୋର ତ ବିଶ୍ୱାସ ହେଉନଥିଲା ତୁ ସଠିକ୍ ଉତ୍ତର ଦେବୁ ବୋଲି। ହଉ ଦେଖିବା, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ତାପରେ ସାରେ ଲାଲିକୁ ଯାହା ସବୁ ପଚାରିଲେ, ଲାଲି ସାରଙ୍କର ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଲା। ସବୁ ଚଢ଼େଇମାନେ ଲାଲିର ଏମିତି ଉତ୍ତର ଦେବା ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ପିଲାମାନେ, ଲାଲିଠାରୁ କିଛି ଶିଖ। ଆଉ ହଁ, ଯେଉଁ କାମ ଆଗ୍ରହର ସହ କରିବ ସେ କାମ ତୁମ ପାଇଁ ବହୁତ ସହଜ ଆଉ ସରଳ ହୋଇଯିବ। ହଁ, ଆଉ ଗୋଟେ କଥା, ଆଜିଠାରୁ ଲାଲି ହେଉଛି ତମ କ୍ଲାସ୍ର ମନିଟର।
ଲାଲି, ଏ ଲାଲି, ଲାଲି ଉଠ, 9ଟା ବାଜିଲାଣି ବା, ସ୍କୁଲ ଯିବୁ ପରା।
ସେହି ସମୟରେ ଲାଲି ନିଦରେ ଶୋଇ ସ୍ୱପ୍ନ ଦେଖୁଥିଲା। ତା ମା ଯେମିତି ତାକୁ ଡାକି ଦେଇଛି, ସେ ଧଡ଼ପଡ଼ ହୋଇ ଉଠି ପଡ଼ିଲା।
ଆରେ ମା, ମୁଁ କୋଉଠି? ମୁଁ କ'ଣ ଘରେ? ତାହେଲେ ମୁଁ ସପନ ଦେଖୁଥିଲି ଆଉ।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।